8 ଦିନ ରହିବି ବୋଲି ଆସିକି କେତେବେଳେ 15 ଦିନ ବିତିଗଲା ଜଣା ବି ପଡ଼ିଲାନି। ଆଜି ଯିବି, କାଲି ଯିବି, ଏଇଆ ଭାବି ଭାବି ଫାଇନାଲି ଆଜି ମୁଁ ବାହାରିଛି ମୋ ଶାଶୁଙ୍କ ଘରକୁ। ଯିବା ବେଳକୁ ଡେରି ଅଛି, ଯାଉ ଯାଉ 4ଟା ବେଳ ହେଇଯିବ। ମୁଗକୁ ରାତିରେ ପାଣିରେ ଭିଜିକି ମୋ ବାପା ରଖିଥିଲେ, ସକାଳୁ ସକାଳୁ ସେ ଗଜା ହେଇଯାଇଥିଲା। ମୋ ବାପା ପ୍ରତିଦିନ ସକାଳେ ଗଜା ମୁଗ ଆଉ ଗାଜର ଖାଆନ୍ତି। ଆଜି ଖାଇଲେ, ମୋତେ ବି କିଛି ଦେଲେ, କହିଲେ ତୁ ଖା। ମୁଁ କିନ୍ତୁ ଖାଇଲିନି, ମୋ ମମିକି ଆଣି ଧରେଇଦେଲି। ତଥାପି ମୋ ମମି ମୋତେ ଛାଡ଼ିଲାନି, କହିଲା ତୁ ଟିକେ ଖାଇଦେ। ମୋତେ ଯେହେତୁ ଭଲ ଲାଗିନି, ତଥାପି ଟିକେ ଖାଇଦେଲି। ଆମ ବାଡ଼ିରେ ଗୋଟେ ଜହ୍ନି ହେଇଥିଲା, ମୋ ମା ଆଣି ଦେଖିକି କହୁଛି, ଏଇଆକୁ ବି ଭିଡ଼ିଓରେ ଦେଖା। ମୁଁ ସେଠୁ ଟିକେ ଦେଖେଇଦେଲି। ତାପରେ ମୋ ବାପା ଡାକିଲା, ବାଡ଼ିକି ଆ, ତୋତେ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମୁଁ ସେଠୁ ବାଡ଼ି ଗଲା ବେଳକୁ ବହୁତ ସାରା ପାନ ହେଇଥିଲା, ଦେଖିଲି। ତାପରେ ଆଉ ଗୋଟେ ଜିନିଷ ମୋ ବାପା ଦେଖିଲେ, ଯେଉଁଟାକି ହେଉଛି ଗୋଟେ ଲେମ୍ବୁ। ଦେଖିପାରୁଥିବେ କେତେ ବଡ଼ ଲେମ୍ବୁ ଆଉ କେତେ ସାରା ଆମ ଗଛରେ ହେଇଛି। ଏଇ ବର୍ଷ ହିଁ ପ୍ରଥମ ଥର ପାଇଁ ଏଇ ଲେମ୍ବୁ ଫଳିଛି। ଯେହେତୁ ମୋ ବାପା ଏ ଗଛ ଲଗେଇଥିଲେ, ସେଥିଲାଗି ସେ ବହୁତ ଖୁସି ଅଛନ୍ତି, କାହିଁକିନା ତାଙ୍କ ପରିଶ୍ରମର ଫଳ ମିଳିଛି। ମୋତେ ଡାକିକି ୟାକୁ ଦେଖେଇଲେ, ତା ସହିତ ଗୋଟେ ତୋଳିକି ବି ଦେଲେ, କହିଲେ ୟାକୁ ନେଇଯିବୁ, ପାଚିଲେ ପୁରା ଖାଇବୁ। ଆଗରୁ ଯେତେବେଳେ ଆମ ବାଡ଼ିରେ ଲେମ୍ବୁ ଫଳି ନଥିଲା, ସେତେବେଳେ ମୋ ପିଇସି ନାନୀଙ୍କ ଘରୁ ଏଇ ବାତାଜି ଲେମ୍ବୁ ଆସେ। ଆମେ ସେଇଠୁ ହିଁ ପ୍ରଥମ ଥର ପାଇଁ ଖାଇଥିଲୁ। ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ତାର ଭିତରେ ମୋ ମାଉସୀ ବନେଇ ଦେଇଥିଲେ ଖାଇବା। ଇଏ ହେଉଛି ସାକର ଖଟା, ମାନେ ପାଣି କଖାରୁ, ଓଉ ଆଉ ନଡ଼ିଆ ପଡ଼ି ଗୋଟେ ଖଟେଇ ହେଇଥିଲା, ଡାଲମା ହେଇଥିଲା, ତା ସହିତ ପୋଇ, କଖାରୁ, ଆଳୁର ଗୋଟେ ସନ୍ତୁଳା ଆଉ ପକୁଡ଼ି ତରକାରୀ। ମୁଁ କିନ୍ତୁ ସବୁବେଳେ ଖାଇଲା ବେଳେ ମୋ ବାପାଙ୍କ ସହିତ ବସିକି ଖାଏ, ମୋତେ ଭାରି ଭଲ ଲାଗେ। ଆଜି ବି ବାପାଙ୍କ ସହିତ ବସିକି ଖାଇଲି। ଖାଇ ପିଇ ସାରିଲା ପରେ ଦେଖିଲା ବେଳକୁ ମୋ ମମି ଆଉ ମାଉସୀ ତାଙ୍କର ଲାଗି ପଡ଼ିଛନ୍ତି। ଆଜି ଯେହେତୁ ମୁଁ ପଳେଇବି ମୋ ଶାଶୁଙ୍କ ଘରକୁ, ସେଥିଲାଗି ପିଠାପଣା ତିଆରି କରୁଛନ୍ତି। ଏଥିରୁ କିଛି ମୁଁ ନେଇକି ଯିବି। ସୁଜିରେ ମଣ୍ଡା ଆଉ ସୁଜିର କରଞ୍ଜି ସବୁ ବନେଇଥିଲେ। ଏଠି ନଡ଼ିଆ କୁରରେ ଦେଇକି ପ୍ରସ୍ତୁତ ହେଉଥିଲା। ଏଠି ଦେଖନ୍ତୁ କେତେ ସାରା ମଣ୍ଡା ଆଉ କରଞ୍ଜି ଆକୁ ସବୁ ଗଢ଼ିଦେଲେ, ତାପରେ ଆକୁ ତେଲରେ ଛାଣିବେ। ମୋତେ କିନ୍ତୁ ପାଣି ମଣ୍ଡା ଭଲ ଲାଗେ, ଆଉ ପାଣି ମଣ୍ଡା ତ କିନ୍ତୁ ରହିବନି ଅଧିକ ସମୟ, ସେଥିଲାଗି ଏଇ ଛଣା ମଣ୍ଡା ପ୍ରସ୍ତୁତ କରିଦେଲେ। ଦେଖନ୍ତୁ କେତେ ସାରା ଛଣା ମଣ୍ଡା ହେଇଛି। ଆ ଭିତରୁ ମୁଁ କିଛି ନେଇକି ପିଠାପଣା ତ ସବୁ ରେଡ଼ି ହେଇଗଲା। ତାପରେ ଏବେ ମୁଁ ଚାଲିଲି ମୋର ବାହାରିବା ପାଇଁ। ଯିବି ବୋଲି କାଲି ରାତିରୁ ପୁରା ପ୍ୟାକିଂ ପଟା କରିଦେଇଥିଲି। ଯେମିତି ମୁଁ ସେପଟରୁ ଆସିଲା ବେଳେ ପ୍ୟାକିଂ କରିକି ଆଣିଥିଲି, ପୁଣି ପ୍ୟାକିଂ କଲି ସେଠିକି ମୁଁ ଯିବି ବୋଲି। ଶାଢ଼ୀ ହେରିକା ପିନ୍ଧିକି ପୁରା ରେଡ଼ି ହେଇଗଲି। ରେଡ଼ି ମାନେ କ'ଣ, ପୁରା ସିମ୍ପଲ୍ ଲୁକ୍, କିଛି ବି ମ୍ୟାଚିଂ କରି ପିନ୍ଧିନି। ଆଉ ଗାଡ଼ିରେ ବସି ଯିବି, ଯାଇକି ସାଙ୍ଗେ ସାଙ୍ଗେ ଓହ୍ଲେଇବି। ଆଉ କ'ଣ ପିନ୍ଧିବି? ସେମିତିରେ ବି ମୋତେ ସଜ ହେବା ପାଇଁ ଏତେ ଭଲ ଲାଗେନି। ପାଦରେ ଟିକେ ଅଳତା ଲଗାଉଛି, ପାୟଲ ମୋତେ ଅଳତା ଲଗେଇ ଦେଉଛି। ଆଉ ମୁଁ ଯେତେବେଳେ ବି ଆମ ଘରକୁ ଆସେ, ଗଲାବେଳେ ସେ ମୋତେ ସବୁବେଳେ ଶାଢ଼ୀ ପିନ୍ଧେଇ ଦିଏ, ଅଳତା ଲଗେଇ ଦିଏ ଆଉ ମନ ଦୁଃଖ ବି କରେ, କହେ ମାମା ଯେହେତୁ ପଳେଇବୁ ଭଲ ଲାଗିବନି। କିନ୍ତୁ ସେ ମୋତେ ବହୁତ ମିସ୍ କରେ। ଆଉ ଏପଟରେ ମୁଁ ଯିବା ପୂର୍ବରୁ ମୋ ମାଆକୁ ଟିକେ ନମସ୍କାର ହେଲେ। ମୋ ମାଆ ମନ ତ ଦୁଃଖ, ମୋ ମମି ମନ ବି ଦୁଃଖ। ଆମ ଘରେ ମୁଁ ଯେତେବେଳେ ଆସେ, ତାଙ୍କ ସମସ୍ତଙ୍କ ମନ ଦୁଃଖ ଥାଏ। ସେ ମୋତେ ଜମା ବି ଇଚ୍ଛା କରନ୍ତିନି ଛାଡ଼ିବା ପାଇଁ, ଖାଲି କୁହନ୍ତି ରହିଯା ରହିଯା। କିନ୍ତୁ କ'ଣ କରିବା, ମୁଁ ତ ପଳାଏ। ବାହାରିକି ବାହାରକୁ ଆସି ଦେଖିଲା ବେଳକୁ ମନ ପୁରା ଖୁସି ହେଇଗଲା। ଆଉ ମୁଁ ଯେତେବେଳେ ବି ଘରକୁ ଆସେ, ପ୍ରାୟ ସମୟ ମୁଁ ଆଙ୍କୁ ଦେଖେ, ଆମ ଦୁଆର ମୁହଁକୁ ଆସନ୍ତି। ଆଉ ଆଜି ଗଲାବେଳକୁ ବି ଆସିଛନ୍ତି। ମୁଁ ସେଠୁ ଗୋଟେ କଦଳୀ ଦେଇକି ନମସ୍କାର ହେଲି। ତାପରେ ମୋ ବାପା ବି ଆସିଥିଲେ ମୋତେ ଛାଡ଼ିବା ପାଇଁ। ଆଉ ଏପଟରେ ମୁଁ ଚାଲିଲି, ଘରୁ ବିଦାୟ ନେଇକି ପଳେଇ ଆସିଲି। ମନ ଟିକେ ଦୁଃଖ ଲାଗୁଥିଲା, ତାପରେ କ'ଣ କରିବା, ପୁଣି ଆସିଗଲି ମୋ ଦୁନିଆକୁ। ଆସିଲା ବେଳକୁ ଆମ ସେରୁ ପୁରା ମୋତେ ଅପେକ୍ଷା କରି ରହିଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।